ଯଦି ଆପଣ ଛୋଟ ଛୋଟ କଥାରେ ବହୁତ ଅଧିକା ରାଗି ଯାଉଛନ୍ତି, ଯଦି ଥରେ ରାଗିଗଲେ ଆପଣଙ୍କ ମୁଣ୍ଡରୁ ସେ ରାଗ କଥାଟା ଜମା ବି ଓହ୍ଲଉନି, ଆପଣଙ୍କ ମୁଣ୍ଡ ଶାନ୍ତ ହେଉନି, ତେବେ ଆପଣ କ'ଣ କରୁଛନ୍ତି? ସବୁବେଳେ ନିଜ ଅପୋଜିଟ୍ ପର୍ସନ୍ ପ୍ରତି ଆପଣ ଚିଡ଼ଚିଡ଼ି ହେଇଯାଉଛନ୍ତି। ସେଇ ଗୋଟେ ରାଗ କଥାକୁ ନେଇକି ଆପଣଙ୍କ ମୁଣ୍ଡରେ ଟେନସନ୍ ରହୁଛି। ଆପଣ 2 ଦିନ, 4 ଦିନ, 5 ଦିନ ଏମିତି ହିଁ ରାଗିକି ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ଲଡ଼ ପ୍ରେସର ଧୀରେ ଧୀରେ ହାଇ ହେବାକୁ ଲାଗୁଛି। ଯଦି ଏ ଅଭ୍ୟାସ ଆପଣଙ୍କର ଅଛି ବା ଏ ହ୍ୟାବିଟ୍ଟା ଆପଣଙ୍କର ଅଛି, ତେବେ ନିଜ ରାଗକୁ କେମିତି ଆପଣ ଶାନ୍ତ କରିପାରିବେ ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, ଆଜିର ଭିଡ଼ିଓରେ ଆପଣ ସେ କଥା ଜାଣିବେ। କେତେଟା ଟିପ୍ସ ଆପଣ ଫଲୋ କରିକି ଆପଣଙ୍କ ରାଗକୁ ଜଲ୍ଦି ଶାନ୍ତ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ବହୁତ ଅଧିକା ରାଗି ଯାଇଛନ୍ତି, ଆପଣ ଗୋଟେ ଏକାନ୍ତ ସ୍ଥାନକୁ ଯାଆନ୍ତୁ। ସେଠି ଗାଡ଼ି ମଟର ସ୍ୱର ଶବ୍ଦ ନଥିବ, ସେଠି କୌଣସି ଲୋକ ଗହଳି ନଥିବ। ଆପଣ ଏକା ଯିବେ, କାହାକୁ ବି ସାଙ୍ଗରେ ନେବେନି। ଅଧଘଣ୍ଟା ବସିବେ, ଘଣ୍ଟାଏ ବସିବେ, 2 ଘଣ୍ଟା ବସିବେ। ଆପଣ ପ୍ରକୃତିକୁ ଦେଖିବେ। ପ୍ରକୃତିକୁ ଦେଖିବେ ଅର୍ଥାତ୍ ଆପଣ ସେଠି ଯେଉଁ ଗଛ ଲତା ଥିବା, ଯଦି ପାହାଡ଼ ଅଛି, ନଈ ଅଛି, ଯାହା ବି ଅଛି, ଚଢ଼େଇ ଅଛନ୍ତି, ଆପଣ ତାଙ୍କୁ ଦେଖିବେ। ଯଦି କୌଣସି ପ୍ରାଣୀ ଅଛନ୍ତି ସେଠି, ଗାଈ ଅଛନ୍ତି କିମ୍ବା ଅନ୍ୟ କୌଣସି ଘାସ ଚରା ପ୍ରାଣୀ ଅଛନ୍ତି, ଆପଣ ତାଙ୍କୁ ଦେଖିବେ। ବେଷ୍ଟ ହେବ ଯଦି ଫୁଲ ଗଛ ଅଛି, ଆପଣ ସେସବୁକୁ ଦେଖିବେ। ପ୍ରକୃତିକୁ ଆପଣ ଦେଖିବେ। ଯେତେ ଅଧିକା ଆପଣ ପ୍ରକୃତିକୁ ଦେଖିବେ, ସେତେ ଜଲ୍ଦି ଆପଣଙ୍କର ମାଇଣ୍ଡ ବି ଥଣ୍ଡା ହେଇଯିବ। ବହୁତ ସମୟ ବି ଯଦି ଆପଣ ବସିବାକୁ ଇଚ୍ଛା କରୁନାହାନ୍ତି, କେବଳ ଅଧଘଣ୍ଟା ବସିକି ଦେଖନ୍ତୁ। ଏମିତି ଏକାନ୍ତରେ ପ୍ରକୃତିକୁ ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମାଇଣ୍ଡ ବହୁତ ଜଲ୍ଦି ଥଣ୍ଡା ହେଇଯିବ, ଆପଣଙ୍କର ରାଗ ବି ଶାନ୍ତ ହେଇଯିବ। ଯଦି ଆପଣ ଘରେ କାହାରି ଉପରେ ରାଗିଛନ୍ତି, ଆପଣଙ୍କର ଟାଇମ୍ ନାହିଁ କୌଣସି ସ୍ଥାନକୁ ଯିବା ପାଇଁ, ଆପଣ ଯାଇପାରିଲେନି, ଘରେ ବି ଆପଣ ଗୋଟେ ଏକାନ୍ତ ସ୍ଥାନକୁ ପଳେଇ ଯାଆନ୍ତୁ, ଗୋଟେ କଣ ରୁମ୍କୁ ପଳେଇ ଯାଆନ୍ତୁ, ଯେଉଁଠି ଫାଙ୍କା ଥିବ, କେହି ବି ନଥିବେ। ସେଠି ଆପଣ ଡିପ୍ ବ୍ରିଥିଂ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ। ଏମିତି ଭାବରେ ଆପଣ 5ରୁ 10 ଥର ଗଭୀର ନିଶ୍ୱାସ ନିଅନ୍ତୁ। ଦେଖିବେ ଯେଉଁ ହାଇପର ଆପଣ ହେଇଯାଇଛନ୍ତି, ଯେଉଁ ବ୍ଲଡ଼ ପ୍ରେସର ଆପଣଙ୍କର ବଢ଼ିଯାଇଥିବ ରାଗ ଯୋଗୁଁ, ହଠାତ୍ ଟେନସନ୍ ପଳେଇ ଆସିଥିବ ମୁଣ୍ଡକୁ, ସିଏ ଧୀରେ ଧୀରେ କମିଯିବ। ଏମିତି ଭାବରେ ବି ଆପଣ ନିଜ ରାଗଟାକୁ ଶାନ୍ତ କରିପାରିବେ। ଆଉ ଗୋଟେ କାମ ଆପଣ କରିପାରିବେ। ଯେତେବେଳେ ବି ଆପଣ ରାଗି ଯାଉଛନ୍ତି, ଆପଣ ଡିପ୍ ବ୍ରିଥିଂ ତ ନେବେ, ଗଭୀର ନିଶ୍ୱାସ ନେବା ସାଙ୍ଗରେ ବି ଆପଣ ଓଲଟା ଗଣତି ଷ୍ଟାର୍ଟ କରିଦେବେ। ମନେ କରନ୍ତୁ ଆପଣ 10ରୁ 1 ପର୍ଯ୍ୟନ୍ତ ଓଲଟା ଗଣିଲେ। ଓଲଟା ଗଣିବା ଭିତରେ ବି ଆପଣଙ୍କର ରାଗଟା ଧୀରେ ଧୀରେ ଶାନ୍ତ ହେବାକୁ ଲାଗିବ। କାରଣ ଯେତେବେଳେ ଜଣେ ବ୍ୟକ୍ତି ରାଗି ଯାଉଛି, ଯେତେବେଳେ ସିଏ ତା ମୁଣ୍ଡରେ ଅନ୍ୟ କିଛି କଥା ନ ପୁରଉଛି ଯେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ରାଗ କଥାଟା ତା ମୁଣ୍ଡରୁ ଯିବନି। ତେଣୁ ଆପଣ ଯଦି ଓଲଟା ଗଣତି କରୁଛନ୍ତି, ଆପଣ କେମିତି ଓଲଟା ଗଣତି କରିବେ, ସେ କଥାଟା ଯେମିତି ଭୁଲ ନ ହୁଏ, 10 ପର୍ଯ୍ୟନ୍ତ 1 କେମିତି ଆପଣ ଠିକ୍ ଭାବରେ ଗଣିବେ? ଯଦି ଆପଣ ଠିକ୍ ଭାବରେ ଗଣୁଛନ୍ତି, ଆପଣଙ୍କର ମାଇଣ୍ଡଟା ସେ ପର୍ଯ୍ୟନ୍ତ ପଳେଇଗଲା, ଆଉ ରାଗ କଥା ଉପରକୁ ଗଲାନି। ଏମିତି ବି ଆପଣଙ୍କର ରାଗଟା ବହୁତ ଜଲ୍ଦି କମିଯିବ। ଯଦି ଆପଣଙ୍କ ପାଖରେ କୌଣସି ମ୍ୟୁଜିକ୍ ଶୁଣିବା ପାଇଁ ବ୍ୟବସ୍ଥା ଅଛି, ଆପଣ ଲୋ ସାଉଣ୍ଡ କରିକି ମ୍ୟୁଜିକ୍ ଶୁଣନ୍ତୁ। ସେଥିରେ ବି ଆପଣଙ୍କର ରାଗଟା ଶାନ୍ତ ହେଇଯିବ। ଯଦି ଆପଣଙ୍କର ପଢ଼ାପଢ଼ି କରିବାର ଅଭ୍ୟାସ ଅଛି, ଭଲ ଭଲ ବହି ଆପଣଙ୍କ ପାଖରେ ଅଛି, ଗପ ବହି ଅଛି କିମ୍ବା ଯେକୌଣସି ବହି ଅଛି, ଆପଣଙ୍କୁ ଭଲ ଲାଗେ ଯାହାଟା ପଢ଼ିବା ପାଇଁ, ବହି ଥିଲେ ଆପଣ ବହି ବି ପଢ଼ାପଢ଼ି କରନ୍ତି। ମାନେ ଯେତେବେଳେ ଆପଣ ମାଇଣ୍ଡକୁ ଡାଇଭର୍ଟ କରିଦେବେ, ଆପଣଙ୍କ ଯେକୌଣସି କଥା ନେଇକି ଆପଣ ରାଗିଛନ୍ତି, ଯଦି ମାଇଣ୍ଡକୁ ଆପଣ ଡାଇଭର୍ଟ କରିଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ରାଗଟା ବି କମିଯିବ ବହୁତ ଜଲ୍ଦି ଏବଂ ଯେଉଁ ବ୍ୟକ୍ତି ଉପରେ ବି ଆପଣ ରାଗିଛନ୍ତି, ତାଙ୍କ ଉପରୁ ବି ରାଗଟା ଆପଣଙ୍କର କମିଯିବ। ନିଜକୁ ଯେତେ ପାରୁଛନ୍ତି ଆପଣ ବିଜି ରଖନ୍ତୁ। ଯଦି ଫ୍ୟାମିଲି ମେମ୍ବର କାହାରି ଉପରେ ଆପଣ ରାଗିଛନ୍ତି, ଠିକ୍ ଅଛି, ସେ ତ ଘରେ ହିଁ ରହିବେ, କେଉଁଠିକି ଯିବେନି। ଆପଣ ତାଙ୍କ ଉପରେ ଚିଡ଼ଚିଡ଼ି ହେବା ଛାଡ଼ିକି ଆପଣ ନିଜକୁ ଅନ୍ୟ କାମରେ ବିଜି ରଖିଦିଅନ୍ତୁ। ଆପଣଙ୍କର ବାହାରକୁ ଯିବାର ଇଚ୍ଛା ଅଛି, ବାହାରକୁ ଯାଆନ୍ତୁ। କୌଣସି ଏକାନ୍ତ ସ୍ଥାନରେ ବସିବାକୁ ଇଚ୍ଛା କରୁଛନ୍ତି, ସେଠି ବସନ୍ତୁ। ନଚେତ୍ ନିଜ ସାଙ୍ଗମାନଙ୍କ ସହିତ ବି ଯଦି ଆପଣ କଥା ହେଉଛନ୍ତି, ନିଜ ମାଇଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି, ରାଗ ବିଷୟରେ ନ କୁହନ୍ତୁ, ଫ୍ୟାମିଲି ବିଷୟରେ ନ କୁହନ୍ତୁ। ଘର କଥା କେବେ ବି ବାହାରେ କହିବା କିଛି ବି ଦରକାର ନାହିଁ, କାରଣ ଥାର୍ଡ଼ ପର୍ସନ୍ ଯଦି ପଶିବେ, ଗଣ୍ଡଗୋଳଟା ବେଶୀ ଷ୍ଟାର୍ଟ ହେଇଯିବ। ଘର କଥା ନ କହିକି ଆପଣ ଯେକୌଣସି ଅନ୍ୟ କଥା, ବିଷୟବସ୍ତୁ ଉପରେ ଆପଣ ଆଲୋଚନା କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଯେକୌଣସି ଟପିକ୍ ଉପରେ ଆପଣ ଡିବେଟ୍ କରନ୍ତୁ, ଆପଣ ଆର୍ଗୁମେଣ୍ଟ କରନ୍ତୁ। ଦେଖିବେ ଆପଣ ମାଇଣ୍ଡଟା ଯେତେବେଳେ ଅନ୍ୟ କୌଣସି କାମ ଉପରେ ବିଜି ହେଇଯିବ, ସେତେବେଳେ ଅଟୋମେଟିକଲି ଆପଣଙ୍କର ରାଗଟା ବି ଥଣ୍ଡା ହେଇଯିବ। ଯେଉଁ ଫ୍ୟାମିଲି ମେମ୍ବର ଉପରେ ଆପଣ ବହୁତ ଅଧିକା ରାଗି ଯାଇଛନ୍ତି କିମ୍ବା ଜବ୍ ନେଇକି ଆପଣଙ୍କର ଜବ୍ରେ କୌଣସି ଷ୍ଟାଫ୍ ଅଛନ୍ତି, ଆପଣଙ୍କର କଲିଗ୍ସ ଅଛନ୍ତି, ଆପଣ ତାଙ୍କ ଉପରେ ରାଗିଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ଉପରେ ରାଗିଛନ୍ତି, ଆପଣ କିଛି ଦିନ ସେମିତି ଛାଡ଼ି ଦିଅନ୍ତୁ। ତାଙ୍କ ସହିତ ଆଦୌ କଥା କୁହନ୍ତୁନି। ଯଦି ଆପଣ କଥା ହେବେ, ଆପଣଙ୍କର ରାଗଟା ବଢ଼ିଯିବ। ସେଇ କଥା ନେଇକି, ସେଇ କଥା ନେଇକି ଆପଣ ରିପିଟ୍ କରିବେ। ରିପିଟ୍ କରିବା ଅପେକ୍ଷା କିଛି ଦିନ କଥାଟାକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। 2 ଦିନ, 3 ଦିନ ଆପଣଙ୍କର ରାଗ ଶାନ୍ତ ହେବା ପର୍ଯ୍ୟନ୍ତ କଥା ଆପଣ ବନ୍ଦ କରିଦିଅନ୍ତୁ। ଦେଖିବେ ଆପଣଙ୍କର ରାଗଟା ଶାନ୍ତ ହେଇଯିବ ଏବଂ ଯେଉଁ ଚିଡ଼ଚିଡ଼ି ଆପଣ ହେଉଥିଲେ ତାଙ୍କ ଉପରେ, ସେଟା ବି ଆଉ ହେବେନି।
ଆଉ ଗୋଟେ କାମ ଆପଣ କରିପାରିବେ। ଯଦି ଆପଣଙ୍କୁ ଛୋଟ ଛୋଟ କଥାରେ ସବୁବେଳେ ରାଗ ଲାଗୁଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, ଆପଣ ଭାବୁଛନ୍ତି ଯେ କାହିଁକି ମୁଁ ରାଗୁଛି, କିନ୍ତୁ ତଥାପି ରାଗୁଛନ୍ତି, ସେଇ କ୍ଷେତ୍ରରେ ଆପଣ ସବୁବେଳେ କିଛି ନା କିଛି ପରଫ୍ୟୁମ୍ ୟୁଜ୍ କରିବେ। ହାଲକା ପରଫ୍ୟୁମ୍ ୟୁଜ୍ କରିବେ ଆପଣ। ବହୁତ ଅଧିକା ପକାଇ ଦେବେନି। ଆପଣଙ୍କ ଯେମିତି ସମସ୍ତେ ବୋଳି ହୁଅନ୍ତି ନା, ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ବୋଳି ହେଇ ପଡ଼ିବେ, ସେମିତି ଆଦୌ ବି ଆପଣ କରିବେନି। ହାଲକା ପ୍ରେସ୍ କରିବେ ଆପଣଙ୍କ ପରଫ୍ୟୁମ୍କୁ, ଯେମିତି ହାଲକା ଗୋଟେ ସୁଗନ୍ଧ ଆସିବ ଆପଣଙ୍କ ନାକ ପର୍ଯ୍ୟନ୍ତ। ଏଇ ଯେଉଁ ହାଲକା ବାସ୍ନା ହିଁ ଆପଣଙ୍କର ରାଗକୁ ଶାନ୍ତ କରିଦେବ। ଯଦି ଆପଣ ସବୁ କଥାରେ ଚିଡ଼ଚିଡ଼ି ହେଉଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ କାହିଁକି ଚିଡ଼ଚିଡ଼ି ହେଉଛି, କିନ୍ତୁ ତଥାପି ଆପଣ ଚିଡ଼ଚିଡ଼ି ହେଉଛନ୍ତି, ରାଗ ଲାଗୁଛି ଆପଣଙ୍କୁ, ହାଲକା ପରଫ୍ୟୁମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କର ମାଇଣ୍ଡଟା ସବୁବେଳେ ଥଣ୍ଡା ହେଇକି ରହିବ। ଯଦି ଆପଣ ଘରେ ବି ପାରୁଛନ୍ତି, ତେବେ ସନ୍ଧ୍ୟାବେଳେ ଘରେ ବି ଆପଣ ହାଲକା ପରଫ୍ୟୁମ୍ ୟୁଜ୍ କରିପାରିବେ, ଭଲ ବାସ୍ନା ଧୂପ ଲଗେଇ ପାରିବେ। ଯଦି ଆପଣଙ୍କୁ ଘରେ ବି ସେମିତି ଚିଡ଼ଚିଡ଼ି ଲାଗୁଛି, ଘରେ ବି ହାଲକା ବାସ୍ନାଯୁକ୍ତ ସବୁବେଳେ ନିଜ ଘରକୁ ରଖନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ମାଇଣ୍ଡ ସବୁବେଳେ ଥଣ୍ଡା ରହିବ। ଆପଣଙ୍କର ଏଇ ଯେଉଁ ରାଗ ଚିଡ଼ଚିଡ଼ି ଲାଗୁଛି, ସବୁବେଳେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ସେ ହ୍ୟାବିଟ୍ଟା ଆପଣଙ୍କର କମିଯିବ। ଆଜିର ଭିଡ଼ିଓରେ ଯେତେ ସବୁ ଟିପ୍ସ ମୁଁ ଆପଣଙ୍କୁ କହିଲି, ସବୁ ୟୁଜଫୁଲ୍ ଟିପ୍ସ, ସବୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ବହୁତ ଅଧିକା ରାଗି ଯାଉଛନ୍ତି, ଏଇ ଟିପ୍ସକୁ ସବୁ ଆପଣ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରାଗ ବହୁତ ଜଲ୍ଦି ବି କମିଯିବ। ଆଉ ଯେଉଁ ଛୋଟ ଛୋଟ କଥାରେ ରାଗିବାର ଯେଉଁ ସମସ୍ୟା ଅଛି, ଆପଣଙ୍କର ହ୍ୟାବିଟ୍ ଅଛି, ସିଏ ବି ଧୀରେ ଧୀରେ କମିଯିବ। କାରଣ ଯଦି ଛୋଟ ଛୋଟ କଥା ନେଇକି ଆପଣ ସବୁବେଳେ ଚିଡ଼ଚିଡ଼ି ହେବେ, ସବୁବେଳେ ରାଗିବେ, ଏଇଟା ସବୁବେଳେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼େଇବ, ଆଗକୁ ଯାଇକି ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ବି ଦେବ। କାରଣ ଯେତେ ଅଧିକ ଆପଣ ରାଗିକି ରହିବେ, ଆପଣଙ୍କର ବିଭିନ୍ନ ହରମୋନ୍ସ ବି ଇମ୍ବାଲାନ୍ସ ହେଇକି ରହିବ। ସବୁବେଳେ ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଆପଣ ନିଜକୁ ବିଜି ରଖନ୍ତୁ। ଯେକୌଣସି କାମ କରନ୍ତୁ ନା କାହିଁକି, ନିଜକୁ ବିଜି ରଖନ୍ତୁ। ଘରେ କାମ କରନ୍ତୁ, ବାହାରେ କରନ୍ତୁ। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବି ଏବେ ଅଛି, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି ଆପଣ ନିଜକୁ ବିଜି ରଖିପାରିବେ। ଏଭଳି ଭାବରେ ଯଦି ଆପଣ ନିଜକୁ ବିଜି ରଖୁଛନ୍ତି, ଆପଣଙ୍କର ଯେଉଁ କଥା ନେଇକି ଆପଣ ରାଗୁଛନ୍ତି, ସେ କଥାରୁ ଆପଣଙ୍କ ମୁଣ୍ଡ ଯେତେବେଳେ ଡାଇଭର୍ଟ ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରାଗିବାର ସମସ୍ୟାଟା ରହିଛି, ଚିଡ଼ଚିଡ଼ି ହେଉଛନ୍ତି ଆପଣ, କଥା କଥାକରେ ରାଗି ଯାଉଛନ୍ତି, ପାଟି କରୁଛନ୍ତି, ସେ ସବୁ ସମସ୍ୟା ଧୀରେ ଧୀରେ ଆପଣଙ୍କର କମିଯିବ। ଏମିତି ନାହିଁ ଯେ ଆପଣ ଗୋଟେ ଦୁଇଟା ଦିନରେ ଆପଣଙ୍କର ଏ ହ୍ୟାବିଟ୍କୁ ଚେଞ୍ଜ କରିଦେବେ, କେବେ ବି ନୁହଁ। କେହି କାହାର ହ୍ୟାବିଟ୍କୁ 2 ଦିନରେ କେବେ ବି ଚେଞ୍ଜ କରିପାରିବେନି। ହଁ, ଆପଣ ଯଦି ରେଗୁଲାର ଏ ଟିପ୍ସକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କର 15 ଦିନ 20 ଦିନ ଭିତରେ ହିଁ ଏ ହ୍ୟାବିଟ୍ ସବୁ ଧୀରେ ଧୀରେ କମିଯିବାକୁ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ଟିକେ ବି ଲାଇକ୍ ଗୋଟେ କରିଦେବେ। ଯଦି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ସେୟାର କରିବେ କିମ୍ବା ଯେଉଁମାନେ ଆପଣଙ୍କର ସାଙ୍ଗ ଅଛନ୍ତି, ଯେଉଁମାନଙ୍କର ଏସବୁ ହ୍ୟାବିଟ୍ସ ରହିଛି, ତାଙ୍କ ପାଖକୁ ସେୟାର କରିବେ। ତାଙ୍କ ପାଇଁ ଏ ଟିପ୍ସ ବହୁତ ୟୁଜଫୁଲ୍ ହେଇପାରିବ। ତେବେ ଆଜିର ଭିଡ଼ିଓ ଏଇଠି ସାରିବା। ଲାଷ୍ଟରେ କେବଳ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।